ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ମୋର ନୂଆ ଚ୍ୟାନେଲକୁ ସ୍ୱାଗତ କରୁଛି, ଯେଉଁଟାକି ଆପଣଙ୍କ study related math, English, computer ବିଷୟରେ ମୁଁ ଆପଣଙ୍କୁ ସଚେତନ କରାଇବି। ଆଉ ମୁଁ ଆଶା କରୁଛି ଆପଣମାନେ ମୋ ନୂଆ ଚ୍ୟାନେଲକୁ ସ୍ୱାଗତ କରିବେ। Thank you. ଆଜି ଆମେ ଗୋଟେ ନୂଆ ବିଷୟ ଆଣିବା, ଯେଉଁଟାକି ଫ୍ରାକ୍ସନ୍ ବା ଭଗ୍ନାଂଶ। ତୁମେମାନେ ଜାଣିଛ ଭଗ୍ନାଂଶ କ'ଣ ନା, ଆମେମାନେ କୌଣସି ଜିନିଷକୁ ସମାନ ସମାନ ଭାଗ କରିବା କରି କିଛି ଅଂଶ ନେବା, କିଛି ଭାଗ ନେବା, ସେଇଟା ଆମେ କହିବା ଗୋଟେ ଭଗ୍ନାଂଶ। ଭଗ୍ନାଂଶ ସେଇଟା ଯାହାକି ଆମେ ଭାଗ କଲେ ତାର ସେ ବିଭାଜ୍ୟ ହେବ ନାହିଁ, କିଛି ରହିଯିବ, ଭାଗଶେଷ ରହିଯିବ। ବା ଆମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଜାଣିପାରିବା। ଭଗ୍ନାଂଶକୁ ଜାଣିବା ପାଇଁ ଆମେ ତିନୋଟି ଚିତ୍ର ମୁଁ ଏଠି ପିକ୍ଚର ଆଣିଛି, 1, 2, 3। ଯେକୌଣସି ଜିନିଷ ଏଠି ଆମେ ବୁଝିବା, 1 that means whole, ଜିନିଷ ସବୁବେଳେ ଗୋଟିଏ। ଆମେ ଏଇଟାକୁ ସମାନ ଭାଗ କରିବା, ସମାନ ଭାଗ ଭାଗ କରିବା। ଏ ଫାର୍ଷ୍ଟ ପିକ୍ଚରରେ ମୁଁ 2 ଭାଗ କଲି, ସେକେଣ୍ଡ ପିକ୍ଚରରେ ମୁଁ 4 ଭାଗ କଲି, ଥାର୍ଡ଼ ପିକ୍ଚରରେ ମୁଁ 3 ଭାଗ କଲି। ତାହେଲେ ଆମେ ସମାନ ଭାଗ କରିବା, ଗୋଟିଏ ଭାଗ ନେବା, ଯେକୌଣସି ଗୋଟିଏ ଭାଗ ନେବା। ତାହେଲେ ଯଦି ଗୋଟିଏ ଭାଗ ଆମେ ନିଅନ୍ତି, ସେ ଭଗ୍ନାଂଶଟି କ'ଣ ହେବ କିଏ କହିପାରିବ? ସେ ଭଗ୍ନାଂଶଟି ହେବ 1/2। ତାହେଲେ ଏ ଭାଗଟି ନାଁ ଦେବା 1/2, 1/2। ଠିକ୍ ସେଭଳି ଏ ପିକ୍ଚରଟାକୁ ମୁଁ ସମାନ 4 ଭାଗ କରିଛି। ଯଦି ସମାନ 4 ଭାଗ କରିଛି, ତାହେଲେ ଏ ଭାଗଟା କ'ଣ ହେବ କିଏ କହିପାରିବ? ତାହେଲେ ଏ ଭାଗଟି ହେବ 1/4, ପ୍ରତ୍ୟେକ 1/4 ହେବ। ଯଦି ଆମେ ଏଇ ଭାଗଟା ନିଅନ୍ତି, ତାହେଲେ ଏଇଟା ହେବ କ'ଣ 1/4, ଏଇଟା ବି 1/4, 1/4, 1/4। ଠିକ୍ ସେଭଳି ଥାର୍ଡ଼ ପିକ୍ଚରକୁ ଆସନ୍ତୁ, ଆମେ ଆକୁ ସମାନ 8 ଭାଗ କଲେ, ତାହେଲେ ସମାନ ଭାଗ 8 ଭାଗ କଲେ, ତାହେଲେ ସେକେଣ୍ଡ ପିକ୍ଚରଟା ସମାନ 4 ଭାଗ କଲେ ଆର ଏ ଭଗ୍ନାଂଶଟି ନାଁ କ'ଣ ହେବ? 1/4। ଠିକ୍ ଅଛି। ତାହେଲେ ଥାର୍ଡ଼ ପିକ୍ଚରକୁ ଆମେ ସମାନ 8 ଭାଗ କଲେ, 1 2 3 4 5 6 7 8, ତାହେଲେ ଏ ଭଗ୍ନାଂଶଟି ନାଁ କ'ଣ ହେବ? 1/8। କଥା ହେଉଛି ଆମେ ଯଦି ଏଇ ଭାଗରୁ ଗୋଟେ ଗୋଟେ ନିଅନ୍ତି, ତାହେଲେ ଭଗ୍ନାଂଶଟା ହେବ 1/2, 1/4, 1/8। ତମମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିପାରିବି ଯେ ଯେକୌଣସି ଗୋଟିଏ ଭାଗ ଯଦି ଆମେ ନେବା, ଆ ଭିତରେ ନିଶ୍ଚିତ ସାନ ବଡ଼ ରହିଛି। ତମମାନଙ୍କ ଆଇଡ଼ିଆ ଆସିପାରେ ଯେ ଯଦି ମୁଁ ଏଇ ଖଣ୍ଡଟା ନେବି 1ରୁ, ଯଦି 2 ପିକ୍ଚରରୁ ଯଦି ମୁଁ ଏଇ ଭାଗଟା ନେବି, କେବଳ ଥାର୍ଡ଼ ପିକ୍ଚରରୁ ଏଇ ଭାଗଟା ଯଦି ନେବି, ତାହେଲେ ପ୍ରତ୍ୟେକ ଭାଗ ନିଶ୍ଚିତ ଭାବରେ ଛୋଟ ବଡ଼ ରହିଛି। ସ୍ପଷ୍ଟ ଜାଣି ହେଉଛି ଯେ ଆମେ ଗୋଟେ ଜିନିଷକୁ ଯେତେ ଭାଗ କରିବା, ଯେତେ ଭାଗ ଭାଗ କରିବା, ପ୍ରତ୍ୟେକ ଅଂଶ ନିଶ୍ଚିତ ଭାବରେ ଅପେକ୍ଷାକୃତ ସାନ ହେବ। ଆଉ ଯେତେ କମ୍ ଭାଗ ଆମେ କରିବା, ସେ ଭାଗ ନିଶ୍ଚିତ ଭାବରେ ଅପେକ୍ଷାକୃତ ବଡ଼ ହେବ। ତାହେଲେ ଏ ଭାଗଟି ଯଦି ଆମେ ନେଉଛନ୍ତି, ଏ ଭାଗଟା ଆ ଅପେକ୍ଷା ବଡ଼ ହେବ, ଏ ଭାଗଟା ଠାରୁ ଇଏ ନିଶ୍ଚିତ ବଡ଼ ହେବ, ଏ ଦୁଇଟାଙ୍କ ଭାଗଠାରୁ ଇଏ ସବୁବେଳେ ବଡ଼ ହେବ। ଇଏ ନିଶ୍ଚିତ ଭାବରେ ଯେତେ ଭାଗ କରି କରି ଆମେ ଯାଉଛନ୍ତି, ସାନ ହେବ। ତାହେଲେ ଭଗ୍ନାଂଶ ଆମେ ଜାଣିଲେ, ଇଏ ଗୋଟେ ହେଲା 1/2, 1/4, 1/8। ତାହେଲେ ଭଗ୍ନାଂଶ ବାବଦରେ ଟିକେ ସମ୍ୟକ ଆଇଡ଼ିଆ ଆସିଗଲା। ତାପରେ ମୁଁ ତୁମମାନଙ୍କୁ ପ୍ରଶ୍ନ କରୁଛି ଯେ ଏଇଟାକୁ ଆମେ କ'ଣ ପଢ଼ିବା? ଏଭଳି ଲେଖିବା, 1/2, 1/4, 1/8। ପଢ଼ିବା 1/2। ଏଇ ଯେଉଁ ଗାରଟା ଦେଲି, ଏ line below, line above। Line above ରହୁଛି କ'ଣ? ଲବ। ଲାଇନ୍ ବିଲୋ ରହୁଛି ହର। ପ୍ରତ୍ୟେକ ଭଗ୍ନାଂଶରେ ଲବ, ଉପର ଅଂଶଟା ଲବ, ତଳ ଅଂଶଟା ହର। ଠିକ୍ ଅଛି। ତାହେଲେ ପ୍ରଶ୍ନ ଉଠିବ ଏଠି ଯେ ଏଇ ଯେଉଁ ତିନିଟା ଭଗ୍ନାଂଶ ମୁଁ ଏଠି ତୁମମାନଙ୍କୁ ଡିସପ୍ଲେ କରାଇଲି, ଏ ଭଗ୍ନାଂଶ ଲବ ହେଉଛି ସମାନ ରହୁଛି। କାହିଁକି ନା ଆମେ ଗୋଟିଏ ଗୋଟିଏ ଭାଗ ଆମେ ନେଉଛନ୍ତି। ଯେହେତୁ ଗୋଟିଏ ଗୋଟିଏ ଭାଗ ଆମେ ନେଉଛନ୍ତି, ଏ ଭାଗର ଲବ ସବୁବେଳେ ଏକ ରହୁଛି। ଯଦି ତୁମମାନଙ୍କୁ ପ୍ରଶ୍ନ ପଚରାଯାଏ, ଏ ଭାଗ, ଏ ଭାଗ, ଏ ଭାଗ ଭିତରେ ସବୁଠୁ ବଡ଼ ହେଉଛି ଏଇଟା। କାହିଁକି? ଏଇଟା ଦେଖ, ଏଇଟା ଏଇ ଫାଳ ଦୁଇ ଭାଗ କରୁଛନ୍ତି ମାନେ 1/2, 1/2। ଇଏ ଚାରି ଭାଗ ହେଲା ମାନେ 1/4। ଇଏ ଆଠ ଭାଗ ହେଲା ମାନେ 1/8। ଠିକ୍ ଅଛି। ତାହେଲେ ଆମେ ଏଠି ଜାଣିଲେ, ଯେଉଁ ତିନିଟି ଭଗ୍ନାଂଶ ଆମେ ପାଇଲେ, ଏ ତିନିଟାଙ୍କ ଭଗ୍ନାଂଶ ଭିତରେ ତାର ଅଛି ପାର୍ଥକ୍ୟ ରହିଛି। କ'ଣ ପାର୍ଥକ୍ୟ? 1/2, 1/8, ଏ ଭଗ୍ନାଂଶ ଦୁଇଟା ଭିତରେ ବଡ଼ ରହୁଛି ଇଏ, ଇଏ ରହୁଛି ସାନ। ଆମକୁ ଯଦି ପ୍ରଶ୍ନ ପଚରାଯାଏ ବା ତମକୁ ଯଦି ମୁଁ ପ୍ରଶ୍ନ କରେ, ପିଲାମାନେ, ଏଇ ତିନିଟା ଭଗ୍ନାଂଶ ଭିତରେ ବଡ଼ ସାନ କିଏ, ତୁମେ ସଜାଇ ଲେଖ। ତୁମେମାନେ କ'ଣ କରିବ? କ'ଣ କରିବ? ତାହେଲେ ତୁମେ ଲେଖିବ 1/2, 1/4, 1/8। ବଡ଼ରୁ ସାନ ସଜେଇଦେଲ। ଯଦି ପଚରାଯାଏ ତୁମେ ସାନରୁ ବଡ଼ ଲେଖ, ତା ଓଲଟା କ୍ରମ ଲେଖିବ, 1/8, 1/8, 1/4, 1/2। ତାହେଲେ ବଡ଼ କ୍ରମ ହେଲା ଏଇଟା, ସାନ କ୍ରମ ହେଲା ଏଇଟା। ତାହେଲେ ଆମେ ଏ ଚିତ୍ରରୁ ସ୍ପଷ୍ଟ ଭାବେ ଜାଣିପାରୁଛନ୍ତି, ଏ ତ ସନ୍ଦେହ ନାହିଁ। ଆମେ ଯିଏ ବି ସମସ୍ତେ ତୁମେ ଏ ପିକ୍ଚରରୁ ଦେଖିକି ଜାଣିପାରିବ କିଏ ସାନ, କିଏ ବଡ଼। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଆମେ ଗୋଟିଏ ଭାଗ ନେଉଛନ୍ତି, ଏହାର ଲବ ସବୁବେଳେ ସମାନ ରହୁଛି। କାହିଁକିନା ଗୋଟେ ଗୋଟେ ଆମେ ଭାଗ ନେଲେ। ତାହେଲେ ଏଇ ପ୍ରକାର ଯେଉଁ ଭଗ୍ନାଂଶ ଆମେ ଦେଖୁଛନ୍ତି, ଆମେ ଆକୁ କହିବା ଯେ ଭଗ୍ନାଂଶମାନଙ୍କର ଲବ ସମାନ ଅଛି। ଭଗ୍ନାଂଶମାନଙ୍କର ଲବ ସମାନ ଥିଲାବେଳେ ଆମେ ବଡ଼ ଭଗ୍ନାଂଶ ଜାଣିବା କେମିତି ନା, ଯେଉଁ ଭଗ୍ନାଂଶର ଲବ, ଯେଉଁ ଭଗ୍ନାଂଶମାନଙ୍କର ଲବ ସମାନ ଥାଏ, ସେ ଯାହାର ହର ବଡ଼ ସିଏ ହେବ ସାନ, ଯେଉଁ ଭଗ୍ନାଂଶର ହର ସାନ ସିଏ ହେବ ବଡ଼ ଭଗ୍ନାଂଶ। ଏବେ ମନେ ରହିଲା? ତାହେଲେ ଗୋଟେ ଆମେ ଟ୍ରିକ୍ ଆମେ ପାଇବା କ'ଣ ଯେ ଲବ ଯେତେବେଳେ ସମାନ ରହୁଛି, ସେତେବେଳେ ଯେଉଁ ଭଗ୍ନାଂଶର ହର ସାନ ସିଏ ହେବ ବଡ଼ ଭଗ୍ନାଂଶ, ଯେଉଁ ଭଗ୍ନାଂଶର ହର ବଡ଼ ସିଏ ହେବ ସାନ ଭଗ୍ନାଂଶ। ତାହେଲେ ଏବେ ଦେଖ, ମୁଁ ଯେଉଁଟା ଲେଖିଲି, ଏଇ ତିନିଟାଙ୍କ ଭଗ୍ନାଂଶର ଲବ ସମାନ ରହୁଛି, ଆଙ୍କ ଭିତରେ ହର ହେଉଛି 2, 4, 8। ତାହେଲେ 2 ହେଲା ସବୁଠୁ ସାନ, ତାହେଲେ ସିଏ ହେଲା ବଡ଼, ଆକୁ ବାଦ ଦେଇଯିବ। ଆଉ ଯିଏ ରହିଲା, ଆଙ୍କ ଭିତରେ ସାନ ହେଲା 4, ଏଇଟା ଲେଖିଲି। ତାପରେ ଲାଷ୍ଟ ଏଇଟା ରହିଲା। ତାହେଲେ ବଡ଼ରୁ ସାନ କ୍ରମରେ ଆମକୁ ଯେତେବେଳେ ସଜେଇବା ପାଇଁ କୁହାଯିବ, ଆମେ ନିଃସନ୍ଦେହ ଭାବରେ ଆମେ ଲେଖିପାରିବା 1/2, 1/4, 1/8। ଏବେ ଜାଣିପାରିଲ ଭଗ୍ନାଂଶ କେମିତି ଆମେ ସଜେଇବା, ସାନରୁ ବଡ଼, ବଡ଼ରୁ ସାନ? Doubt clear? ତମେ ମୁଁ ଯଦି କୋଶ୍ଚିନ୍ କରେ ତମମାନଙ୍କୁ, ଭଗ୍ନାଂଶ ଲବ କିଏ, ହର କିଏ, ତମେ ମାନେ ନିଶ୍ଚିତ ଭାବରେ କହିପାରିବ ଯେ ଭଗ୍ନାଂଶ ଦୁଇଟା ଅଂଶ ରହୁଛି। ଉପର ଅଂଶ ସବୁବେଳେ ହେଉଛି କ'ଣ? ଲବ। ତଳ ଅଂଶଟା ହେଉଛି ହର। ହେଲା? ତାହେଲେ ଯେତେବେଳେ ଭଗ୍ନାଂଶମାନଙ୍କର ଲବ ସମାନ ରହୁଛି, ସେତେବେଳେ ଯେଉଁ ଭଗ୍ନାଂଶର ହର ସାନ ସିଏ ହେଉଛି ବଡ଼ ଭଗ୍ନାଂଶ, ଯେଉଁ ଭଗ୍ନାଂଶର ହର ହେଉଛି ବଡ଼ ସିଏ ହେଲା ସାନ ଭଗ୍ନାଂଶ। ତାହେଲେ ଆମେ ବଡ଼ ସାନ ଜାଣିଗଲେ। ତାପରେ ଆସିବା ଭଗ୍ନାଂଶର ପ୍ରକାରଭେଦ। ତାହେଲେ ଭଗ୍ନାଂଶ ପ୍ରକାରଭେଦ କ'ଣ ନା, ଆମେ କହିପାରିବା ଯେ ଭଗ୍ନାଂଶ ତିନି ପ୍ରକାରର, ଏମିତି ଅନେକ ପ୍ରକାରର ଅଛି। ଆମେ ଖାଲି ଏତିକି ମନେ ରଖିବା ଯେ ତିନି ପ୍ରକାରର। ତିନି ପ୍ରକାର କ'ଣ? ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନାଂଶ, ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କ'ଣ କିଏ କହିପାରିବ? ପ୍ରକୃତ ଭଗ୍ନାଂଶ ହେଉଛି କ'ଣ ନା, ଯେତେବେଳେ ଭଗ୍ନାଂଶର ବା ଭଗ୍ନାଂଶମାନଙ୍କର ହର ସବୁବେଳେ ବଡ଼ ରହୁଥିବ, ଲବ ସବୁବେଳେ ସାନ ରହୁଥିବ। ଠିକ୍ ଅଛି? ଲବ ସବୁବେଳେ ସାନ, ହର ସବୁବେଳେ ବଡ଼ ରହୁଥିବ, ତାହେଲେ ସେ ଭଗ୍ନାଂଶମାନଙ୍କୁ ଆମେ କହିବା ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କ'ଣ? ତା ଉଲ୍ଟାଟା, ଲବ ସବୁବେଳେ ବଡ଼ ରହିବ, ହର ସବୁବେଳେ ସାନ ରହିବ, ସିଏ ହେଲା ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ? ମିଶ୍ର ଭଗ୍ନାଂଶ ହେଉଛି ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ପ୍ରକୃତ ଭଗ୍ନାଂଶ। ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ପ୍ରକୃତ ଭଗ୍ନାଂଶ। ତାହେଲେ ଆମେ ଗୋଟେ ଗୋଟେ ଉଦାହରଣ ଆମେ ଦେବା। ପ୍ରକୃତ ଭଗ୍ନାଂଶର ଉଦାହରଣ 1/2, 1/4, 1/8। ଇଏ ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶ, ଯାହାର ହର ବଡ଼ ରହୁଛି, ଲବ ସାନ ରହୁଛି। ଅପ୍ରକୃତ ଭଗ୍ନାଂଶ 4 ବିଭକ୍ତ 3, 5 ବିଭକ୍ତ 4। ଇଏ ହେଲା ଅପ୍ରକୃତ ଭଗ୍ନାଂଶ। କାହିଁକି ଅପ୍ରକୃତ ଭଗ୍ନାଂଶ କହିବା? ଏମାନଙ୍କର ଲବ ବଡ଼, ହର ସାନ। ତାହେଲେ ଯଦି ପ୍ରଶ୍ନ କରାଯାଏ ପ୍ରକୃତ ଭଗ୍ନାଂଶ ଅପ୍ରକୃତ ଭଗ୍ନାଂଶ କ'ଣ, ତୁମେ କ'ଣ କହିବ? ଯେଉଁ ଭଗ୍ନାଂଶର ଲବ ସାନ, ହର ବଡ଼, ସିଏ ହେଲା ପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ବଡ଼, ହର ସାନ, ସିଏ ହେଲା ଅପ୍ରକୃତ ଭଗ୍ନାଂଶ। ତାପରେ ଆମେ ଆସିବା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କ'ଣ ନା, ମିଶ୍ର ଭଗ୍ନାଂଶ ଗୋଟେ ପ୍ରକୃତ ଭଗ୍ନାଂଶ ଏବଂ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମନେକର 2 ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, 1 ବିଭକ୍ତ 6। ତାହେଲେ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ଆମେ କନଭର୍ଟ କରିପାରିବା, ଚେଞ୍ଜ କରିପାରିବା। ସପୋଜ ଏଠି 7 ବିଭକ୍ତ 3 ଅଛି, 7/3। ଏଇଟା ହେଲା ଗୋଟେ କି ପ୍ରକାର ଭଗ୍ନାଂଶ? ଏଇଟା ହେଲା ଅପ୍ରକୃତ ଭଗ୍ନାଂଶ। କାହିଁକି ନା ଆର ଲବ ହେଉଛି ବଡ଼, ହର ହେଉଛି ସାନ। ଏଇଟାକୁ ଯଦି ଆମେ ଭାଗ କରିବା, ଏଇଟାର ପୂର୍ଣ୍ଣ ସଂଖ୍ୟା ହେବ କ'ଣ? 2 2, ଆଉ ଯେଉଁଟା ରହିବ 1/3। ତାହେଲେ ଆକୁ ଯଦି ଆମେ ଅପ୍ରକୃତ କରିଦେବା, 3 ଦୁନି 6, 1 7 ବିଭକ୍ତ 3। ତାହେଲେ ଏଠି କ'ଣ ହେଲା? 2 ପ୍ଲସ୍ 1/3। 2ଟା ହେଲା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଏଟା ହେଲା ପ୍ରକୃତ ଭଗ୍ନାଂଶ। ତାହେଲେ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ପ୍ରକୃତ ଭଗ୍ନାଂଶ ମିଶିଲେ ଆମେ ଏଠି ପାଉଛନ୍ତି ମିଶ୍ର ଭଗ୍ନାଂଶ ପାଉଛନ୍ତି। ଏବେ ଜାଣିପାରିଲ? ତାହେଲେ ମୁଁ ଆସନ୍ତା କ୍ଲାସ୍ରେ ମୁଁ ତୁମମାନଙ୍କୁ ପୁଣି ଥରେ ରିମାଇଣ୍ଡ କରେଇବି, ତୁମମାନେ ଭଲ ଭାବରେ ପଢ଼ିକି ଆସିଥିବ। ତାହେଲେ ଆଜି ପାଇଁ ଏତିକି। Thank you all.